ମହିଳା ଟି-20 ଏସିଆ କପ୍ ଫାଇନାଲରେ ପଞ୍ଚମ ଥର ପାଇଁ ଭାରତ। ଫାଇନାଲ ମ୍ୟାଚ୍ ଆସନ୍ତା ରବିବାର ଅପରାହ୍ନ 3ଟାରେ ଶ୍ରୀଲଙ୍କା ସହ ଖେଳିବ। କିଛି ସମୟ ପୂର୍ବରୁ ଶେଷ ହୋଇଥିବା ଦ୍ୱିତୀୟ ସେମିରେ ଶ୍ରୀଲଙ୍କା ପାକିସ୍ତାନକୁ 3 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି। ଏହା ପୂର୍ବରୁ ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଭାରତ ବାଂଲାଦେଶକୁ 10 ୱିକେଟ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛି। ଶ୍ରୀଲଙ୍କାର ଡାମ୍ବୁଲାରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବାଂଲାଦେଶ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 80 ରନ୍ ସ୍କୋର କରିଥିଲା। କ୍ୟାପ୍ଟେନ୍ ନିଗର ସୁଲତାନା ବାଂଲାଦେଶ ପାଇଁ ସର୍ବାଧିକ 51ଟି ବଲ୍ରୁ 32 ରନ୍ ସଂଗ୍ରହ କରିଥିଲେ। ରେଣୁକା ସିଂ ମାତ୍ର 10 ରନ୍ ଦେଇ 3ଟି ୱିକେଟ୍ ନେଇଥିବା ବେଳେ ରାଧା ଯାଦବ 14 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। 81 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ କୌଣସି ୱିକେଟ୍ ନ ହରାଇ ମାତ୍ର 11 ଓଭରରେ ହାସଲ କରିନେଇଥିଲା। ଦୁଇ ଓପନର ଶେଫାଲି ବର୍ମା 26 ରନ୍ ଇନିଂସ ଖେଳିଥିବା ବେଳେ ସ୍ମୃତି ମନ୍ଧାନା 55 ରନ୍ ଇନିଂସ ଖେଳିଥିଲେ। ଏଥିସହ ଟି-20ରେ 3433 ରନ୍ କରି ସେ ଦ୍ୱିତୀୟ ସର୍ବାଧିକ ସ୍କୋରର ହୋଇଛନ୍ତି। 4348 ରନ୍ କରି ନ୍ୟୁଜିଲାଣ୍ଡର ସୁଜି ବେଟ୍ସ ପ୍ରଥମରେ ଅଛନ୍ତି। ଆଜିର ଅପରାଜିତ 55 ରନ୍ ବଳରେ ସ୍ମୃତି ଅଷ୍ଟ୍ରେଲିଆର ମେଗ୍ ଲାନିଂ ଏବଂ ହରମନପ୍ରୀତ କୌରଙ୍କୁ ପଛରେ ପକାଇଛନ୍ତି।